ଆଜି ତାଳଚେର ଲିଙ୍ଗରାଜ କୋଇଲା ଖଣିରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଖୁଦ ଲିଙ୍ଗରାଜ ଖଣିରୁ ଏକ 6 ଚକିଆ ଟ୍ରକ୍ ସାହାଯ୍ୟରେ ବେଆଇନ ଭାବେ ଠିକା ଶ୍ରମିକମାନଙ୍କୁ ବୁହାଯାଉଛି। କେତେ ସୁରକ୍ଷିତ ଶ୍ରମିକମାନେ ଏହି ଚିତ୍ରରୁ ଜଳଜଳ ହୋଇ ବାହାରି ପଡୁଛି। ଏହି ଦୃଶ୍ୟ ସବୁଦିନିଆରେ ପରିଣତ ହୋଇଥିବା ବେଳେ ଏଠି ଏମ୍ସିଏଲ୍ କର୍ତ୍ତୃପକ୍ଷ, ଶ୍ରମ ବିଭାଗ, ପରିବହନ ବିଭାଗ ଓ ପ୍ରଶାସନ ଚୁପ୍ କାହିଁକି ବୋଲି ବୁଦ୍ଧିଜୀବୀ ମହଲରେ ବିସ୍ମୟ ସୃଷ୍ଟି କରିଛି। କାହିଁକି ବିପଦ ସଂକୁଳ ଭାବେ ଶ୍ରମିକମାନଙ୍କୁ ଟ୍ରକ୍ ଟିପରରେ ନେବା ଆଣିବା କରୁଛନ୍ତି ସମ୍ପୃକ୍ତ ଠିକାଦାର? ବାକି ରହିଲା ଦେଖିବାକୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏମ୍ସିଏଲ୍ କର୍ତ୍ତୃପକ୍ଷ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।